ମାଉସୀ ଏବେ କଣ ବନଉଛ ନୂଆ ଭିଡିଓରେ ସମସ୍ତଙ୍କୁ? ମାଉସୀ ସ୍ୱାଗତ କରିଦିଅ ସମସ୍ତଙ୍କୁ ନୂଆ ଭିଡିଓ। ନୂଆ ଭିଡିଓରେ ସମସ୍ତଙ୍କୁ welcome, ସମସ୍ତଙ୍କୁ Welcome.
welcome.
ସାବାସ, ମୋ ମାଉସୀ ଆରମ୍ଭ କଲେ। ଏବେ କଣ ରୋଷେଇ କରୁଛନ୍ତି ଦେଖିବା।
ଚିଙ୍ଗୁଡ଼ି ରୋଷେଇ କରୁଛି।
ଚିଙ୍ଗୁଡ଼ି ରୋଷେଇ ଚାଲିଛି। ଓକେ, ଏପଟେ ଗୋଟେ ରୋଷେଇବାସ ସରିଲାଣି। କଣ ସରିଛି?
ଚିକେନ ସରିଛି।
ଚିକେନ ସରିଯାଇଛି। ମାଉସୀଙ୍କ ହାତଟା ଦେଖିବା କେମିତି ଆଜି ଟେଷ୍ଟ ହଉଛି। ବାକି ଖିଆ ପିଆ ଏବେ ସବୁ ଷ୍ଟାର୍ଟ ହବ। ସମସ୍ତେ ରେଡି ହେଇଗଲେଣି। ଜଣେ କଣ ଆଗୁଆ ଭଣଜା ମହାଶୟ ଆଗେ ଖାଇସାରିଲେଣି। ତମେ ଖାଇବନି କି? କଣ ଖାଇବ ଲୋ? କିଛି ଖାଇବନି। ଟିକେ ଲାଇକ୍ କରିଦେଲ, ଲାଇକ୍ ସବ୍ ଜମା ଭୁଲିବନି, ଆଉ ଲାଇକ୍ ଜମା ଭୁଲିବେନି। ଆଦେଇ ତାପରେ
କମେଣ୍ଟ କରିବା ଗୋଟେ।
ଜମା ଭୁଲିବେନି। ଦେଇ ଆଗେ କଣ ପୁଅକୁ ଦେଇ ସାରିଲାଣି ଖାଇବାକୁ। ଏବେ ସମସ୍ତେ ଧୀରେ ଧୀରେ ଖାଇବେ।
ଶୋଇ ପଡିବ ବା ସେ।
ମାମୁଁ ବି ଖାଇବେ। ଏବେ ମାମୁଁ ଖିଆପିଆ ସାରିକି ମାମୁଁ ଘରକୁ ଆମେ ସମସ୍ତେ ଯିବୁ। ମାମୁଁ ଘରକୁ ପ୍ରଥମେ ଗୁଆ ଯିବ ନା କଣ? ହଁ, ଆଜି ହିଁ ଯିବ। ଯୋଉଦିନ ସୁକାର ଆସିବ ସେଇଦିନ ମାମୁଁ ଘରକୁ ଯାଆନ୍ତି ନାଇଁ କି?
କାଲି ଯାଇଥାନ୍ତା।
ଆଉ ବାପା ହେରିକା ଏବେ ଖାଇବେ।
ଚିଙ୍ଗୁଡ଼ିଟା ହେଲା ନା ଶୀଘ୍ର ଗୋଟେ ପ୍ଲେଟରେ ପ୍ଲେଟ ଖଣ୍ଡ ମୁଁ ଚାଖେ।
ମାଉସୀ, ମାଉସୀ, ଏ କଣ କହୁଛନ୍ତି ବାପା?
ପ୍ଲେଟ ଖଣ୍ଡ ଦେ ଚିଙ୍ଗୁଡ଼ି, ମୁଁ ଆଗେ ଚାଖେ।
ଗୋଟେ ପ୍ଲେଟ ଦିଅ ଆଗେ ଚାଖନ୍ତୁ, ତାପରେ ଖାଇବାକୁ ଦବ।
ମୁଁ ଗୋଟେ ପ୍ଲେଟରେ ପ୍ଲେଟ ଦେ, ମୁଁ ଆଗେ ଚାଖେ।
ଏଠି ବଡ଼ବାପା ଛିଡା ହେଇଛନ୍ତି ବୋଲି ବହୁତ ତାର ଯାଉଥିଲା, ଅଟକିଗଲା। ଖାଇବା। ହଁ, ମୁଁ ଗୋଟେ ଗୀତ ଲଗାଉଛି, ଟିକେ ଡ୍ୟାନ୍ସ ହବ। ମୋର ଗୋଟେ ଝିଆରୀ ଅଛି, ଭଲ ନାଚି ଶିଖିଛି। ଆଉ ସବୁ ବୁଲିକି ସମସ୍ତେ ଏପଟେ ଘର ଦ୍ୱାର ସବୁ ଦେଖୁଛନ୍ତି। ଏପଟେ ଗୋଟେ ଡିସ୍କସନ ଚାଲିଛି ଆମର ପ୍ରଫୁଲ୍ଲ ବାବୁ ଆଉ ସଚିନ ସାର୍। ସାର୍ ନମସ୍କାର। ସଚିନ ସାର୍ ହେଇଯାଇଛି। ମୁଁ ଲାଷ୍ଟ ଭିଡ଼ିଓ ଯେମିତି କହିଥିଲି, ଭାଇର ପ୍ରମୋସନ ହେଇକି ଏବେ ନନ୍ ଓପିଆର ରୁ ଓପିଆର ମାନେ ଅଫିସର ମ୍ୟାନେଜର ହେଇଯାଇଛନ୍ତି। ଭାଇ କଂଗ୍ରାଚୁଲେସନ ଏଗେନ୍। ଏମାନେ ଖାଲି ମିଠା ମିଠି ଖାଇକି ରହିଗଲେ, ଚିକେନ ଖାଇବେନି, ମାନେ ଆଇଁଷ ଖାଇବେନି। ମାନ ତମେ ବାଢିଲନି ମାନ। ଏପଟେ ଦେଇ ମାଉସୀ ସବୁ ରୋଷେଇରେ ବ୍ୟସ୍ତ ଅଛନ୍ତି। କଣ୍ଢେଇ ବୋଉ ସବୁ ଦିଆ ନିଆରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଖାଉଛନ୍ତି।
ବୋଉ ମାଛ।
ମାଛ ମାଛ ମାଛ। ଆଣ୍ଟି, ମୋ ମାଉସୀ ରୋଷେଇ କରୁଛନ୍ତି, ଖାଇବା କେମିତି ହେଇଛି କୁହନ୍ତୁ। ଝୋଳ ଟେଷ୍ଟ ଅଛି ନା? ଖାଇନାହାନ୍ତି ଏଯାଏ? ବାସ୍ନା ତ ଅଛି, ଏଣି ଯାଉଛୁ। ଏଠି ଭାଇ ଭଉଣୀ ଖାଇଲେଣି। ଖାଇଦିଅ ଖାଇଦିଅ, ଦେଖିଆ ଅନେଇଲ ଏଠି ଟିକେ ଭାଇ ଭଉଣୀ।
ଏତେ ମୁହଁ ପୋତିକି ଖାଇ ଚୁଲି କତିରେ ଇଆଡେ ମାରିଲା ଭଳି।
ହଁ। ମାନ ତମେ ଚୁଲି ପାଖରେ ରୁହନି, ପଳେଇ ଆସ। ଖାଇଦିଅ ଖାଇଦିଅ, ସମସ୍ତେ ଖାଇଲେଣି। ଆଉ ଏପଟେ ଅଙ୍କଲ ଆଉ ଭାଇ ବିଜୟ ଭାଇ ଆମର ପ୍ରଫୁଲ୍ଲ ବାବୁ ସବୁ ବସିଲେ। ଖାଇବା କେମିତି ହେଇଛି ପ୍ରଭୁ? ଖାଇବା ଟେଷ୍ଟ ହେଇଛି? ହଁ, ମତେ ଟେଷ୍ଟ ଲାଗୁଥିଲା ଅବଶ୍ୟ। ଅଙ୍କଲ କେମିତି ଲାଗୁଛି?
ଠିକ ଅଛି।
ଠିକ ଅଛି। ଚିଙ୍ଗୁଡ଼ିଟା ଭଲ ଲାଗୁଛି ନା ଚିକେନଟା?
ଚିଙ୍ଗୁଡ଼ିଟା ଟେଷ୍ଟ କରିନି।
ଟେଷ୍ଟ କଲେ ଦେଖିବା କେମିତି ଲାଗୁଛି କହିଲେ। ମତେ ଲାଗୁଛି ଚିକେନଟା ବେଟର ଅଛି ବୋଧେ।
ଠିକ ଅଛି।
ଦିଟା ଯାକ ଭଲ ଅଛି। ସଚିନ, ଖାଇବା ଭଲ ଅଛି? ଆରେ ଏକ ନମ୍ବର। ଏବେ ଆମେ ଟିକେ, ମୁଁ ଟିକେ ଖାଲି ଆଙ୍କ ସାଙ୍ଗରେ ବସି ପଇଲି, ଆଉ ପରେ ଖାଇବି। ବାକି ସମସ୍ତେ ଖାଇଲେଣି, ଆଉ ରହିପାରିଲିନି। କଣ ପ୍ଲାନିଂ କଣ ଏସବୁ? କଣ ଘୋଗା ହଉଛି ସବୁ ପ୍ୟାକିଂ ପ୍ୟାକିଂ?
ଏଇ ଚିକେନ ବ୍ୟାଗ।
ଚିକେନ କାହା ଘରୁ?
ଇଏ ସାନ ମଉସା।
ଆଚ୍ଛା, ମଉସା ମାଉସୀ।
ଖାଇଲେନି, ପଳେଇଲେ, ତାଙ୍କ ବ୍ୟସ୍ତ।
ଆଜି ଗୋଟେ ବହୁତ ବଢିଆ ରୋଷେଇ ହେଲା। ଆଉ ରୋଷେଇ କରିଛନ୍ତି ମାଉସୀ, କିନ୍ତୁ ନିଜେ ଖାଉନାହାନ୍ତି, ସେ ଯାଇ ଘରେ ଖାଇବେ। ଆକ୍ଚୁଆଲି ଛୁଆମାନେ ଆସିନାହାନ୍ତି, ଭଉଣୀ ଭାଇମାନେ ଆସିନାହାନ୍ତି, ଆଉ ସେମାନେ ବୋଧେ ଘରେ ଗଲେ ଏକାଥରେ ଛୁଆ ଖାଇବେ, ତ ମିଶିକି ବସିକି ଖାଇବ ନାଇଁ କି? ଆଉ ମିଠା ମିଠି ବି ପ୍ୟାକ୍ ହେଲା। ଏବେ ମାମୁଁ ଘରକୁ ବି ଯିବ, ମାଉସୀ ଘରକୁ ବି ଯିବ। ଗୋଟେ ଫ୍ୟାନ୍ଟା ବନ୍ଦ କର।
ବାହାର କରୁନୁ।
କଣ କହୁଛ ଲୋ ମା? ମତେ ଶୁଭୁନି।
ଗୁଆ, ନଡ଼ିଆ, ପଇତା।
ମସଲା ଏ କି ମସଲା?
ଦେଇଗଲୁ 10ଟା ହେଲାଣି କି?
ଇଣ୍ଟରେଷ୍ଟ ନାହିଁ। ହେଲେ ଏବେ ଇଏ ବାହାରିଲେ ମାମୁଁ ଘରକୁ ଯିବା ପାଇଁ। ଆଉ ମାଉସୀ ମଉସା ବି ବାହାରିଲେ। ପୁଣି କୋଉଦିନ ଆସିବ?
ମତେ ଆଉ ଏଇକ୍ଷିଣା କହିବୁନୁ।
ହଁ, କୋଉଦିନ
ରିସେପସନ ଦିନ ଆସିବି, ରହିବି ପୁରା ଦିନ। ରିସେପସନ ଦିନ ସେ ରହିବି।
ନା ଶୁଭିଲାନି, ଆଉ ଥରେ
ଆଉ କଣ କହୁଛୁ କହୁନ, କଣ କରିବାର ଅଛି କହ।
କଣ କହିଲ? ଆଉ ଗୋଟେ ଶୁଭିଲାନି ବା।
ନା, ଯଦି କଣ କାମ ଅଛି କହ, ମୁଁ ଛୁଟି LTA ପକେଇଦେବି। ବାହାଘର ତ ବାହାଘରକୁ ଇଏ ହେରିକା ଆସିବେ, ପୁଅ ହେରିକା।
ହଁ, ହଁ, ପୁଅ ହରିଆ ଆସିବେ, ଝିଅ ହରିଆ ଆସିବେ, ମଉସା ଆସିବେ, ମାଉସୀ ଆସିବେ, ତାହେଲେ କିଛି ଅସୁବିଧା ନାହିଁ ନା?
ପୁଆରିକା ସବୁ ଝିଅ ପୁଅ ନା, ମଉସା ହେରିକା ସବୁ ଯିବେ, ମୁଁ ଏକାଟିଆ ରହିମି ଘରେ।
ହଁ, ତମେ କାଇଁ ଏକା ରହିବ?
ନା, ଯାଇ ହବନି ମାମୁଁ।
ତମେ କୋଉଟା ଆଉ ଜଗିବ?
ନା, ଜଗିବା କଥା ନୁହଁ, ସବୁ ଯିବେ, ମୁଁ ଯାଇପାରିବିନି ବା।
ମଉସା ହରିଆ ତ ଛୁଆ ହରିଆ ତ ସବୁ ପଳେଇ, ତମେ ଆଉ କାହାକୁ ଜଗିବ? ତମେ ବି ଯିବ। ତୋ ମାକୁ, ଏଇ ତୋ ମାକୁ ଧରିକି ଆସିବୁ
ପହଙ୍ଗା ଯିବ।
ହଁ ହଁ।
ଆଜି। ହଁ, ବୁଢୀ ଆଇବ ଆଜି। ଫୋନ କରି କହିଥିଲୁ ନା, ପ୍ୟାକ୍ କରି ରଖିଥିବ କହିଥିବୁ।
କଣ କରିବା?
ବୁଢୀକି ମୁଁ ଘରେ ପୁରେଇବିନି, ବୁଢୀକି ଘରେ ପୁରେଇବିନି।
ତୁ କଣ? ହଉ ଦେଖିବା।
ଘର ପ୍ରତିଷ୍ଠାକୁ ଡାକିଥିଲି, ଆସିଲାନି।
ହଁ,
ଗଲି ଆଣିବାକୁ, ଆସିଲାନି ବୁଢୀ।
ସ୍ପେଶାଲ ତୋ ବାହାଘର ଆସିଛି।
କହିଲା ବା ତୋ ବାହାଘରକୁ ଯିବି।
ଘର ଭିତରେ ବୁଢୀ ପଶିବନି, ଏଇଠି ଅଟକେଇ ରଖିବି ବୁଢୀକି।
ଶୋଇସାରିବୁନି, ଶୋଇସାରିବୁନି। ସେ ଆଇଲା
ଟେକିକି ନେଇ ଆସିବ ପ୍ୟାକ୍ କରିକି ଗୋଟେ ପେଟିରେ। ଡିକିରେ ବୋଉ ପକେଇଦବୁ, ବୋଉ ଏ ଡିକିରେ ପକେଇଦବୁ,
ବୁଢୀ ଘରେ ପୁରେଇନି
କି? ହଁ ନା।
ବୁଢୀକି।
ଦେଖିଲା ପରେ ତାকে ବୁଝିଦେଲା, ଡିକିରେ ପକେଇଦବ
ଡିକିରେ ପକେଇଦବୁ। ସେ ନିଦରେ ଶୋଇ ପଡିଥିବୁ ନା,
ହଁ
ବୋଲି କହୁଛି କି
ଡିକିରେ ପକେଇଦବୁ।
ହଁ
ହଁ, ଗୋଡ ହାତ ବାନ୍ଧିକି ମୁହଁରେ କପଡା ଗୋଟେ ଦେଇଦେଇକି ଡିକିରେ ପକେଇଦବୁ।
ବୋଉ ବୋଉ ବୋଉ, ସତ କଥା କହୁଛୁ, ଆଗେ ହଁ ମାନୁ
ଆଉ
କେମିତି ଶୋଇଥିବ
ଡିକିରେ ପକେଇବନି।
ହଁ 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 ହଁ।
ବୋଉ? ତୋ ମା କେମିତି ଶୋଇଥିବ?
ବୋଉ, ସତ କହନି, ସେ ବେଲ
ଭାଇ, ତା ମା କେମିତି ଶୋଇଥିବ? ଜାଗା ହବ ତ ଆସିଲା ବେଳକୁ।
ବାପା, ବୋଉ, ପ୍ରଫୁଲ୍ଲ ଆଉ ଭଣଜା ବାରିକ ବି ଯାଉଛନ୍ତି।
ଓହୋ, ଭାଉଜ
ବାରିକ ହିଁ ଗୁଆ ନେଇକି ଯିବ ପ୍ରଥମ ମାମୁଁ ଘରକୁ। ବଢିଆ ବଢିଆ, ବହୁତ ବଢିଆ। ଚାଲିଲେ କାର୍ଡ ବାଣ୍ଟିବାକୁ ରାତି 11ଟାରେ, 11ଟାରେ ନା କେତେଟାରେ?
ମାମୁଁ ଘରକୁ ସେ ଯାଇନାହାନ୍ତି, କହିଲେ ମତେ ନେଇଗଲେ
ରାତି 10:20ରେ ଚାଲିଲେ କାର୍ଡ ବାଣ୍ଟିବାକୁ ବାପା ବୋଉ।
ଭାଇ, ତୁ ବୋଲି ନଥାନ୍ତୁ ନା। ମାମୁଁ ଘର ସେ ଟୋଟାଲ ଯାଇନାହାନ୍ତି।
କିଏ
2 hours later.
ତ ଟାଇମ୍ ହେଇଗଲା ରାତି 12:30। ଦେଖ, ଆସି ବୋଉ ଆଉ ବାପା ପହଞ୍ଚିଲେ। ଇଏ କଣ ଗୋଟେ ଦେଖାଯାଉଛି ମତେ?
ଭାଇ କଣ କହୁଥିଲ?
ଗୋଟେ ଛୋଟ ବେଙ୍ଗଟେ କଣ ଏମିତି ଫୁକ୍ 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 ହେଇକି ଚାଲିଗଲା ଭଳିଆ ଦେଖାଯାଉଛି। କିଏ ଇଏ ବୁଢୀ? କିଏ?
ତୁ କଣ ଭିଡିଓ କରିଦଉଛୁ? ବାପା କହିଲୁ ଘରେ ପୁରେଇବୁନି ବୋଲି, ତାହେଲେ ସେ କେମିତି ଘରେ ପଶିଲା?
ରହ ଧନୀ। ଭଣଜା ମୋର ନୂଆ ଡ୍ରେସ ପିନ୍ଧିକି ଚଖଉଛି। ଏଟା ଏତେ ପତଳା ନା ବେ ତୁ? ଏଟା ହଉଛି ନା ତ ସିଲେଇ ମାରିବାକୁ ପଡିବ। ହେ ଭଗବାନ,
ନା, ଟିକେ ଚଳିବ, କିନ୍ତୁ ଟିକେ ଫିଟ୍ କରିବାକୁ ପଡ଼ିବ।
ଟିକେ ଫିଟ୍ କରିବାକୁ ପଡିବ, ଟିକେ ଫିଟ୍ କରିବାକୁ ପଡିବ। ଟିକେ ଫିଟ୍ କରିଦେଲେ ଭଣଜା ମୋର ଦୌଡ଼ିବ ଆଉ।
ନା, ଫିଟ୍ କଲେ ଭଲ ଲାଗିବନି ଭାଇ, ଏଇଟା ନଳିଟା ନା, ଫିଟିଂ କଲେ ଭଲ ଲାଗିବ।
ହଁ, ବସ୍ ଲାଗିବ। ତୁ ଏଇଟା ନେନି, ଏ ଧନୀ।
ପକେଟ ଲୁଚିଯିବ ନା। ଏଇଟା ଲକି ହେଲା ପକେଟ।
ମତେ ଏବେ କିଛି କହନା,
ସେ ଲାଗୁଛି।
ମତେ କିଛି କହନା।
ଆଉ ଲାଭ ନାହିଁ, ଆଉ ଲାଭ ନାହିଁ ନା।
ଏ ବୁଢୀ କି କହିକି ଆସିଥିଲି ମୁଁ, ଘର ପ୍ରତିଷ୍ଠାରେ ଯଦି ନ ଆସିବୁ ତୋତେ ବାହାଘରକୁ ଆଣିବିନି। ବୁଢୀ ଆସିଲାନି, ବାହାଘର କାଇଁ ଆସିବ? ବୁଢୀ କି ଟେକିକି ନେଇକି ଯାଇକି ଫୋପାଡ଼ିକି ଆସିଲି।
ଭାଇ, କିଏ ଗୋଟେ ଗୋଳେଇ ଦେଲା।
ଆଉ ପାଇବନି ତୁ କହିଲୁ।
ବୁଢୀକି ନେଇକି ପହଙ୍ଗାରେ ଛାଡି ମୋ ମା ଯାଇକି ରାତି 12:30ରେ ତା ମାକୁ ଆଣିକି ଆସିଲାଣି, ତାକୁ ନେଇକି ଛାଡି ଆସିଲି।
ଭାଇ।
ଘର ପ୍ରତିଷ୍ଠାରେ ବୁଢୀ ଆସିଲାନି। କହିଥିଲି ନା ବୁଢୀ ତତେ ଏଇ ଘର ବାହାରକୁ ନେଇ ପକେଇ।
ବୋଉ, ତୋ ମାକୁ ନେଇଗଲା, ଧର ଧର ଧର। ଉଡ଼ିକି ନହେଲେ କେମିତି ନଉଛି ଟେକିକି। ଭାଇ ଏକା ନେଇଯିବ ଲାଷ୍ଟ ବେଳକୁ, ଆଉ କାହାର ଦରକାର ନାହିଁ।
ତ ବର୍ତ୍ତମାନ ଗୋଟିଏ ବୋଲି ଆମର ବୁଢୀ, ମୋର ଅଜା ଚାଲିଗଲେଣି, ସ୍ୱର୍ଗବାସୀ ହେଇଗଲେଣି, ଜେଜେମା ଜେଜେବାପା ଚାଲିଗଲେଣି, ସମସ୍ତେ ଚାଲିଗଲେଣି, ଆମ ବାପା ମାଙ୍କର ସମସ୍ତେ ପଳେଇଲେଣି, କେବଳ ଏଇ ବୁଢୀଟି ଅଛି।
ମୋ ଅଜା ବି ଡାକୁଛନ୍ତି କାଳେ ରାତିରେ, ରାତି ଅଧରେ। କଣ ଡାକୁଛନ୍ତି ଜାଣିଛୁ ନା? ମୋ ଶଶୀଲ I.
ଆ ଆ,
ଏ ବୁଢୀ
ଦେଖ କି ଲାଜ, ଦେଖ କି ଲାଜ।
ମୋ ମା ମାର ଗୋଟେ ପଜିଟିଭ ଥିଙ୍ଗ କହିବି।
ଦେଖ,
ମୋ ମା ମାର ଏଇଟା କେବେ ତଳକୁ କରିବ ଦେଖ, ସେ ଖାଲି ମୋ ବୋଉ ଯେମିତି ଇଏ କରିବ, ମୋ ମା ମାର ଆହୁରି ବଢିଆ।
ଆଉ ଏଇଠି ଏତିକି। ବୁଢୀ ବୟସ କେତେ ହବନି ଠିକ ଠିକଣା ନାହିଁ। ବୁଢୀର ବଡ ଝିଅର ବୟସ ହେଲାଣି 60 ବର୍ଷ।
ଗାଡ଼ିରେ କହୁଥିଲେ ହଁ ହଁ ଚଳିବ।
ବାପା ଗୋଟେ କଣ କହିଦେଲେଣି।
ଆମେ ଗୋଟେ ଯାଇଥିଲୁ
ଆରେ ଆମେ ଯୋଉ ଯାଇଥିଲୁ ପିକନିକ ହେଲା, ଫ୍ୟାମିଲି ପିକନିକ,
ଫ୍ୟାମିଲି ପିକନିକ ଯାଇଥିଲୁ କୋଣାର୍କ।
ହଁ, ତାରାତାରିଣୀ।
ସେଠି ନା କୋଣାର୍କ ନୁହେଁ, ମଙ୍ଗଳା ପାଖ।
ତାରାତାରିଣୀ ଯାଇଥିଲି।
ଆଚ୍ଛା, ତାରାତାରିଣୀ।
ତାରାତାରିଣୀ ଯାଇଥିଲା।
ଆମେ ରିଟର୍ନ କରୁଥିଲୁ।
କଣ ହେଇଛି ସେଇଠୁ ଗାଡିରେ ମାମା ତାର ପଛରେ ବସିଛି, ମ୍ୟାଜିକଟା ଗାଡିଟା ଆସୁଛି, ମାନେ ପଛରୁ ଗାଡିଟା ଆସୁଛି। ସେ ତାର ବ୍ରେକ୍ ମାରୁଛି, ଇଏ କହୁଛି
ମୁଁ ପୁରା ଅଲରେଡି ଭାବି ସାରିଲିଣି।
ଭାଇ ଯୋଉ ହସ।
ମୁଁ କହିଲି ବୋଲି ବ୍ରେକ୍ ମାରିଲା, ନହେଲେ କୁଟି ଦେଇଥାନ୍ତା।
ମାନେ
ନହେଲେ ଇଏ କାଚ ଭିତରେ ଥାଇକି ହା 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 କରିକି ବ୍ରେକ୍ ମାରିଲା।
କହିଲା ମୁଁ କହିଲି ବୋଲି ରଖିଲେ, ନହେଲେ କୁଟି ଦେଇଥାନ୍ତା।
ବୁଢୀ କହିଲା ବୋଲି ରଖିଲା। ମାନେ ବୁଢୀ ବସିଛି ଗାଡି ଭିତରେ, ପଛଆଡୁ ଗୋଟେ ଆସୁଛି,
ତା ଗାଡି ଆବାଜ ଶୁଭିବନି, କିନ୍ତୁ ସିଏ ହା ହା କରି ରଖିଦେଲା।
ସେଇଟା ଭାଇ ଶୁଣୁ ଶୁଣୁ ଭାଇ, ଅନାନି ଭାଇ, ଏଇଟା
ବୁଢୀ ହାଁ ହାଁ କହି ରଖିଦେଇଛି। ବୁଢୀ ଆସିନଥିଲୁ, ବୁଢୀ ଆସିନଥିଲା ହେଲା। ଘର ପ୍ରତିଷ୍ଠା କହି କହିକା ଯେହେତୁ ମ୍ୟାରେଜଟା ମୁଁ ଆକ୍ସେପ୍ଟ କରିନେଲି, ଯାହାହେଲେ ମୋ ନିଜ ଜେଜେମା, ମୋ ନିଜ ମାଟା ଆଉ କଣ କରିବା, ଗୋଟେ ଖୁସିର ଖବର,
ମାଟା।
ଆଉ ଟୋଟାଲି ଖାନଦାନରେ ଗୋଟିଏ ବୁଢୀ ଅଛି, ସେଇଥିଲାଗି ଛାଡ।
ଖୁସିର ଖବର।
ନା ଭାଇ ନା, ମାମାର ଏଇ କଥାଟା ସବୁବେଳେ ରହିବ ମନରେ, ବୁଝିପାରୁଛୁ ନା?
ହଁ, ଦେ ଟିକେ ଧର, ଦେ ଟିକେ, ଦେ ସେଇଥିରୁ ଧର ଦେଲୁ।
ହେଇଗଲାଣି ଅଲରେଡି 10-12 ବର୍ଷ ନୁହେଁ କି? ପିକନିକ ଯୋଉ ଯାଇଥିଲେ 15 ବର୍ଷ ହେଇଗଲାଣି।
ଏଇ ଯୋଉ ଇଏ କଣ ସେ ତ କହନ୍ତି, ଏଇ ଯୋଉ ଚାଉଳ ଅଖା ଧରଲା ଭଳିଆ ଧ, ଛେପ ଭଳିଆ ଫୋପାଡ଼ି ଦବ ତା ରୁମକୁ।
ଏବେ
ଦ ଦ ହେଲା ହେଲା ଝୁଲୁ ରେ
ହେ ଭଗବାନ,
ଜେନା
ଝୁଲୁ ରେ ବୁଢା, ଏ ବୁଢୀ ଖସିଯିବ ଆଜି।
ଜେନାର
ଏତିକି ଜୋରସରେ ହଲେଇଲେ, ଏତିକି ଜୋରସରେ ଝୁଲେଇଲେ ବୁଢୀକି, ବୁଢୀ ରହିବ।
ତୁ ଯେମିତି କହୁଛୁ ଯେ ଦେଖିବ କଣ।
ଆଉ ଏତିକି କଥା, ଗୋଟେ ଛୋଟିଆ କଥା କହିବି, ତମେ ମାନେ ବର୍ଷକରେ ଯେତିକି ଚିନି ଖାଉଥିବ, ମୋ ମାମା ଗୋଟେ ଦିନରେ ସେତିକି ଖାଉଛି।
ଆଉ ଆକ୍ଚୁଆଲି ସତ କଥା ହେଲା
ଚାରେ
ସେ ଚା ଡାଲମା ତାର ଯାହା ହଉ, ତାର ଏତେ ଚିନି ପକେଇବ ସେ ଖାଇବ।
ଚାରେ ମେଞ୍ଚେ ପୁରା ଶିରା।
ତ ଆମ ଆଇମାକୁ ଆମେ ଆଜି welcome କଲୁ ଝୁଲେଇ ଆମ ଘରକୁ। ବୁଢୀ ଆସିଛି, ମେଞ୍ଚେ ସାରା ଆଶୀର୍ବାଦ ଦେଇକି ଯିବ। ଆଉ ଯାହା ହଉ ଖୁସି ଲାଗିଲା, ବାହାଘର ଅଛି ଆଉ ସପ୍ତାହେ, ବୁଢୀ ଆସିକି ପହଞ୍ଚିଗଲା।
ଏ ବୋଉ, ବୋଉ ଏଇଠି ଠିଆ ହେଇନି, ବୋଉ ଏଇଠି ଠିଆ ହେଇନି।
ଆଉ ବୁଢୀର ମା ଟିକେ ଛିଡା, ମା ଝିଅ, ମା ଝିଅ,
ଯା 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 ଯା, ଚାରି ପିଢି ଯା ଯା, ଚାରି ପିଢି।
ଚାରିଟା ପିଢି,
ଏ ର ର ର, ତୁ ରହିଯା। ହଁ, ଚାରି ପିଢି। ମା ମା ମା, ନା ତାର ମା, ତାର ମା, ତାର ମା, ତାର।
ଝିଅ ଝିଅ ତା ଝିଅ, ଝିଅ ମାନେ ମା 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 ମା।
ଆହୁରି ଗୋଟେ ଅଛି ଏଠି,
ହଁ, ଏଠି ଆଉ ଜଣେ ଅଛି, ତା ଝିଅ ଶୋଇ ପଇଲାଣି।
ତା ଝିଅ କୁଆଡେ ଗଲା କେଜାଣି।
ରଖି ଯା, ରଖି ଯା, ରଖି ରଖି।
ହଁ, ମା ପୁଅ, ଏଇ ଗୋଟେ।
ଏ ବୁଢୀ ଆହୁରି ଗୋଟେ ପିଢି ଦେଖିଦବ ମତେ ଲାଗୁଛି।
ହଁ, ବୁଢୀ ଆଉ ଗୋଟେ ପିଢି ଦେଖିବ, ବୁଢୀ ଆଉ ଗୋଟେ ପିଢି ଦେଖିକି ଯିବ। ବୁଢୀ କଣ କହିବ ଭିଡିଓ ବହୁତ ଆଗେ ଲାଇକ୍ ସେୟାର ସବସ୍କ୍ରାଇବ କର। ଯେ ଭିଡିଓ ଦେଖୁଛ, ଭଲ ଲାଗିଲା ନା ନାହିଁ?
ଲାଇକ୍ କରିବ, ସେୟାର କରିବ।
ବୋଉ ହାତ କଣ ହଳଦୀ ହଳଦୀ ହେଇଛି କିଲୋ?
ଏଇନା
ଗୁଆ ଧରିଥିବ।
ଓ ଗୁଆ ବାଣ୍ଟି ବାଣ୍ଟି ଆସିଲୁ। ତମ ଘରେ କେତେଟା ଗୁଆ ଦେଲା କିଲୋ?
25ଟା।
25ଟା। ବୁଢୀ ଟିକେ ଝଡି ଯାଇଛି, ବୁଢୀ ଟିକେ ଝଡି ଯାଇଛି।
25ଟା। ହୁଁ, ମାମା ଟିକେ ଝଡି ଯାଇଛି।
ବୁଢୀ ଟିକେ ଖାଇବା ପିଇବା କମ ହେଇଛି। ମୁଁ ମଝିରେ ଯିବା ଆସିବା ଟିକେ କମ କରିଦେଲି। ମୁଁ ଯେତେବେଳେ ଯାଏ, ମୁଁ ସପ୍ତାହରେ ଥରେ ଯାଏ, ମଟନ କିଲେ କିଲେ ନେଇକି ଯାଏ।
ସେଇଥିପାଇଁ ଝଡ଼ିଗଲା ରେ।
ମାଡାମ କିଲେ। ଆଉ ମୁଁ
ସପ୍ତାହରେ ଥରେ ଯାଏ ବୁଢୀ ପାଖକୁ, ମଟନ କିଲେ କିଲେ ନେଇକି ଯାଏ ମିଛୁଟାରେ। ଆଉ ସେ ଖାଇକି ମିଛରେ ପେଟଟା ଫୁଲ ହେଇକି ଟିକେ ଦେହ ତନ୍ଦୁରୁସ୍ତ ଥାଏ। ମୁଁ ଏବେ ଯାଉନାହିଁ ତ ସେଇଥିଲାଗି ବୁଢୀ ଟିକେ ଝଡି ଯାଇଛି। ଆଉ କଣ କହିବୁ ଯୋଉମାନେ ଦେଖୁଛନ୍ତି?
ଆଶୀର୍ବାଦ ଦଉଛି ସମସ୍ତିକି, ଆଉ ମୋ ନାତିକି ଭଲରେ ରହୁ।
ଆଚ୍ଛା, ସମସ୍ତଙ୍କୁ ଆଶୀର୍ବାଦ ଦଉଛୁ, ନାତି ବି ଭଲରେ ରହୁ, ଆଉ ବୁଢୀ ବି ଆଉ 50 ବର୍ଷ ଏମିତି ଛିଡା ହେଇକି ଷ୍ଟ୍ରଙ୍ଗ ହେଇକି ବଞ୍ଚିକି ଥାଉ।
ହଁ।
କଣ କରିବ ଏତେ 50 ବର୍ଷ ରହିକି?
ଆଉ ନାତି ପଣ ନାତି ଦେଖୁ। ତ ଏମାନେ ସବୁ ଏବେ ବାହାରିଲେ, ସମସ୍ତେ ପଳେଇବେ। ଇଏ ରାତି 12:30ରେ ସେମାନେ ଯିବେ ତାଙ୍କ ରୁମକୁ ହେଲା। ଏମାନେ ଏ ଦି ଜଣ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଛୁଆ। ରହ ଟିକେ ବା, ଭିଡିଓଟା ସରିନି। ଏମାନେ ଠିକ ଆସୁଛନ୍ତି ସକାଳେ, ବହେ କାମ ଧନ୍ଦା କରୁଛନ୍ତି, ଖାଉନାହାନ୍ତି ପିଉନାହାନ୍ତି, ପୁଣି ପଳଉଛନ୍ତି। ଅବଶ୍ୟ ଆଜି ଟିକେ ହେଇଥିଲା ବୋଲି ଖାଇଛନ୍ତି, ନହେଲେ ପୁଣି ପଳଉଛନ୍ତି ହେଲା।
ନାଇଁ ନାଇଁ, ସବୁଦିନ ଟିକେ ଟିକେ ଖାଇକି କିନ୍ତୁ କିଛି ନ ଖାଇକି ପଳଉଛନ୍ତି।
ନାଇଁ, ଇଏ ଟିକେ ଲେଟରେ ଆସୁଛି, ଦିନେ ଅଧେ ତ ରହିଯାଉଛି ସିଏ, ବାକି
ଇଏ ସପ୍ତାହରେ ଗୋଟେ ଦିନ ଆସୁଛି।
ମେଚେ ଖାଇକି ଯାଉଛି।
ମୁଁ କହିନି ସେ କଥା, ମୋ ବୋଉଟାକୁ ମୁଁ ବେଜତି କରିବି ନା।
ଆଚ୍ଛା, ତ ମଝିରେ ମଝିରେ ଆସୁଛନ୍ତି, ଟିକେ ବୁଲାବୁଲି କରିକି କାମ ଧନ୍ଦା କରିଦେଇକି ଯାଉଛନ୍ତି ସେଇମାନେ। ଏଇ ଦି ଜଣ ଲାଗିପାତିକି। ଆଉ ସ୍ପେଶିଆଲ thanks ଆମର କଣ୍ଢେଇ ତ ବହୁତ ସାରା କାମ ଧୁଆ ଧୁଇ ପୋଛା ପୋଛି କରିକି। ଆକ୍ଚୁଆଲି ସତ କଥା କହିଲେ ତାକୁ ହଜମ ହଉନି ମୋ ଟେକାଟା ହେଲା। ମୁଁ ଏତେ ସାରା ଟେକିଲି ଯେ।
ତୁ ଟେକିବୁ ୟାଙ୍କୁ ଟେକେ, ମତେ ଟେକିଲେ କଣ ହବ?
ଆଚ୍ଛା, ହଁ, ସିଏ ଆଣିକି ଆସୁଛନ୍ତି ବୋଲି ତ ସିଏ ତ ଆମ ଜୋଇଁ ସବୁବେଳେ ଆମର ସ୍ପେଶିଆଲ।
ସିଏ ତ
ବାକି ସିଏ ଏମାନେ ସମସ୍ତେ ଲାଗି ଲୁଗାଇକି ବହୁତ ସାରା କାମ ଧନ୍ଦା ଉଠେଇଛନ୍ତି।
ଆରେ ସିଏ ସିନା ଛାଡୁଛନ୍ତି ବୋଲି ମୁଁ ଆସୁଛି, ବୁଝିପାରୁନୁ କି?
ଆଉ ଇଏ ବି ତ ଠିକ କଥା।
ସେଥିଲାଗି।
ଆଉ ଗେଡ଼ି ଦେଇ ବି ବହୁତ ସାରା କାମ କରୁଛି। ଆଉ ଏମାନେ ଯେତେବେଳେ ସମସ୍ତେ ଏକାଠି ହେଇଯାଉଛନ୍ତି, ସବୁ କାମ ଧନ୍ଦା ସମ୍ଭାଳି ଦଉଛନ୍ତି। ନହେଲେ ମୋ ବୋଉ ଏକୁଟିଆ ଲୋକ ପାରନ୍ତାନି। ଆଉ ବହୁତ ସାରା କାମ ସମ୍ଭାଳି ଦଉଛନ୍ତି। ଏବେ ବୋଉ ପୁରା ପାରିବ, କାହିଁକି ନା ବୋଉର ବୋଉ ଆସିଯାଇଛି ନା, ବୋଉର ବୋଉ ଆସିଯାଇଛି।
ମା ପଳେଇ ଆସିଛନ୍ତି।
ତ
ତାପରେ ଆସ
ତାପରେ ବୋଉ,
ବର୍ତ୍ତମାନ ଇଏ ହେଇଗଲା ବୋଉ, ସିଏ ହେଇଗଲା ଝିଅ।
ତାପରେ ଆସ ବୋହୂ।
ସିଏ ବହେ କାମ ଉଠେଇବ। ଝିଅ ମାନେ କଣ କାମ ଉଠାନ୍ତି? ଏବେ ମୋ ବୋଉ କାମ ଉଠେଇବ ଆଉ କଣ,
ବୋଉର ବୋଉ ଆସିଗଲା, ବୋହୂ ବି ଆସିଗଲା, ଆସିଯିବ।
ଆଉ ବୋଉର ଟେନସନ ଖତମ ହେଇଗଲା ଆଉ କଣ।
ସଇଲା ଆଉ
ତ ଚାଲ ଛିଡା ହେଇ ଟିକେ ଭିଡିଓଟା ଏଣ୍ଡ କରିଦିଅ। କଣ ଭାବୁଛ? ଆସ ଏପଟୁ।
ବୋଉର କାନ୍ଧ ହେଇଗଲାଣି, ବୋଉର ଶୋଇବା ପାଇଁ ଆଖି ପୁରା ଖୋଲିଲାଣି।
ହୁଁ, ହଉ ହଉ। ତ ଭିଡିଓ ଆଜିର କେମିତି ହେଇଛି ମିଶି ମିଶାଇ ଟିକେ ଏଣ୍ଡ କରିଦିଅ। ତ ଇଏ ହଉଛି କଥା, ଏବେ ଭିଡିଓ ଟିକେ ଏଣ୍ଡ କରିଦବା। ତ ଭିଡିଓ କେମିତି ହେଇଛି କମେଣ୍ଟ କରିକି
କରିବା। ନିଶ୍ଚୟ କହିବେ।
ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଜମାରୁ ଭୁଲିବେନି।
ତୁ ତ ପୁରା ରେକର୍ଡ କରିଦେଲୁ ଆଉ।
ସେ ଘୋଷି ନେଇଛି।
ଭୁଲିବନି।
ହଉ ବୋଉ ଏଣ୍ଡ କରିଦେ।
ଲାଇକ୍ କରିବି।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ଭଲ ଲାଗିଲେ ଭିଡ଼ିଓଟା,
ପୁଅ ବାହା କରିବ ବୋଲି ଆଜିଠାରୁ
କଣ ଭଲ ଲାଗିଲେ?
ଭିଡ଼ିଓଟା ଯଦି ଭଲ ଲାଗିବ
ପଡିଗଲାଣି।
ମୋ ମା ଭଲ ଲାଗିଲେ, ମୋ ମା କେମିତି ଲାଗିଲା କମେଣ୍ଟ କରି କହିବ, କହୁନଉ।
ହଁ,
କହ, ତୋ ମା ବିଷୟରେ କମେଣ୍ଟ ଆସିବ।
କହ ମୋ ମା ବିଷୟରେ କହ।
କଣ କରିବେ?
ଏ କଣ ଏ ଭିଡିଓ ରହିଲା ତ ମା ନଥିବ କିନ୍ତୁ ଭିଡିଓଟି ଥିବ। ବୁଢୀ ଯେତେ କହିବା କଥା କହିଦେ, ଏବେ ତ କହିବୁ ଖାଲି ଆଉ ଯେଦିନ ରହିବୁ ଆଉ
ସବୁଦିନ କହିବୁ।
ଯେତେ ଦିନ ବୁଢୀ ରହିବ ସବୁଦିନ ବୁଢୀକି ଆଣିବି, ପୁରା ସିରିଜ ବୁଢୀକୁ ଆଣିବି ହେଲା।
ଏବେ ଧୀରେ ଧୀରେ ଲାଇକ୍, ସେୟାର, ସବସ୍କ୍ରାଇବ ବି କହିବ।
ମୋ ଅଜା ଯଦି କାଶ ଭଗବାନ ଦାଉ ତ ଯାହା ହେଇଛି ଭଲ ହେଇଛି, ବାକି ମୋ ଅଜାଙ୍କ ବେଳୁ ଯଦି ଆମେ ଭିଡିଓ କରିଥାନ୍ତେ ତ ଆଜି ଭିଡିଓରେ ଆମେ ଦେଖିକି ଟିକେ ଖୁସି ହେଇଥାନ୍ତେ।
ଟିକେ ଝଲକ ଦେଖେଇ ଦେଇଥାନ୍ତେ।
ବାକି ଧୀରେ ଧୀରେ ଆକ୍ଚୁଆଲି କ'ଣ ହେଇଛି କି ଧୀରେ ଧୀରେ ଜିନିଷ ଗୁଡ଼ା ଛପା
ବୋଉର କପି
ଡେଭଲପ।
ଗୁଡ଼ା ଲିଭିଯାଏ, ଫଟୋ ରଖିକି ଲୋକ ମନେ ପକାନ୍ତି, କିନ୍ତୁ ଆମେ ଆମ ଜେଜେବାପା ଜେଜେମା କଥା ବହୁତ କମ୍ ମନେ ରଖିଛନ୍ତି। କିନ୍ତୁ ଏଇ ବୁଢ଼ୀ ସାଙ୍ଗରେ ଯୋଉ ମଜା ମସ୍ତି ହଉଛି, ଇଏ ଆଉ 50 ବର୍ଷ 30 ବର୍ଷ ପରେ ଏଇ ଭିଡିଓ ଯେ ଦେଖିବ, ଦେଖିବ ନା ବୁଢ଼ୀଟା ଏଇଭଳିଆ ଦେଖାଉଥିଲା, ଏମିତିଆ ଥିଲା, ଏମିତି କଥା ହଉଥିଲା, ଆମକୁ ଆଶୀର୍ବାଦ କରୁଥିଲା।
ମେମୋରି ହେଇଗଲା।
ବୁଢୀକୁ ନାତି ମାନେ ଖାଲି ମଟନ ଖୁଆଉଥିଲେ।
ମୋ ମାମୁଁ ଭିଡ଼ିଓ ଅଛି ନା?
ହଁ, ବାପାଙ୍କ ମାମୁଁ ଭିଡିଓ ରହିଲେ, ସେ ଆମର ଯୋଉ ଅଜା ଜେଜେ ଯେତେବେଳେ ଚାଲିଗଲେ।
ହଁ, ଜେଜେମା, ଆମ ଜେଜେମାର ଅଛି ବି।
ହଁ, ତ ଦେଖା ନୂଆ ଭିଡିଓ। ଟିଲ୍ ଦେନ୍ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, love you all, good night.
ବନ୍ଦେ ମାତରମ୍।
ଏମାନେ ବି ଚାଲିଲେ।
ଝିଅ।